ତ ଆଜି ପ୍ରଥମ ଥର ପାଇଁ ମୋ ସାନ ଝିଅ କିଛି ଖାଇବା ପାଇଁ ଯାଉଛି। ତ ମୁଁ ପ୍ରଥମେ ତାକୁ ପାଣି ମାନେ ପାଣିଆ ଟାଇପ୍ର କରିକି, ତରଳ ଯେମିତି କୁହନ୍ତି, ତାକୁ ଖୁଆଇବା ପାଇଁ ଚେଷ୍ଟା କରିଛି ଯେଉଁ ପାଳୁଅ ଆଣିକି। ତ ବନେଇକି ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ରେ ବଟଲ୍ ଆଣିଥିଲି। ତ ଖୁଆଇବା ପାଇଁ ଚେଷ୍ଟା କରିଛି। ସେ ଦେଖନ୍ତୁ ଆସ୍ତେ ଆସ୍ତେ ଖାଉଛି, ଖାଇ ଶିଖିବ ସେ। ଖାଇ ଶିଖିଲାଠୁ ତାକୁ ତାପରେ ଅର୍ଦ୍ଧ ତରଳ ଖାଦ୍ୟ ଯେଉଁ ଯେତେବେଳେ ଦିଆଯିବ, ତାକୁ ଆମେ ସାଲାକ୍ସ ଖୁଆଇବୁ। ତ ତାକୁ ସବୁ ଚେଷ୍ଟା ଚାଲିଛି ଆମର ଖୁଆଇବା ପାଇଁ। ସୋ ହାଇ ଗାଇସ୍, ମେଘୁଆ ପାଗ ଅଛି, ସେଥିପାଇଁ ମୁଁ ଏବେ ବାହାର କରିବା ପାଇଁ ଯାଉଛି ଝିଅକୁ ସାଉତେଇବା ପାଇଁ। ତ ମୁଁ ସବୁ ଜିନିଷ ବାହାର ଦେଇଛି। ବାହାର ସାରିଲେ ତାପରେ ଯିବୁ ପୁଣି ତାକୁ ଉଠେଇବି ସାଉତେଇବା ପାଇଁ। ସେ ଶୋଇଛି। ତ ସବୁ ଜିନିଷ ରଖିଦେଲି, ଏବେ ତାକୁ ଉଠେଇବା ପାଇଁ ଯିବି। ତ ଟିକେ ତା ଖାଇବା ଆଗ ବନେଇଦେବି। ତ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଯେତେବେଳେ ମୋ ଝିଅ ଖାଇବ, ତାକୁ ଚାମଚରେ ଖୋଇଲେ ସେ ଏଣେ ତେଣେ କରିଦେବ, ସେଥିପାଇଁ ମୁଁ ଦେଖନ୍ତୁ କରୁଛି। ସୋ ଗାଇସ୍, ଆପଣମାନେ ଜାଣିଛନ୍ତି ନା, ଆମ ଏବେ ଆମ ପଟେ ବହୁତ ଜୋରସେ ବର୍ଷା ଉଠେଇଛି। ମେଘ ପାଗ ଦେଖନ୍ତୁ କେମିତି ବହୁତ ବଢ଼ିଆ ଲାଗୁଛି। ସବୁପଟେ ମେଘ ଢାଙ୍କି ଦେଇଛି, ବର୍ଷା ହେବ ଏବେ। ତ ଆପଣଙ୍କ ସାଇଡ଼୍ରେ ବର୍ଷା ହେବ ନା ନାହିଁ, ଆଉ ମେଘ ପାଗ ଆପଣଙ୍କ ସାଇଡ଼୍ରେ ଅଛି କି ନାହିଁ ବି, ସେଇଟା ବି ଆପଣମାନେ କହିବେ। ତ ଗାଇସ୍, ମୁଁ ଯାଉଛି, ମୋ ସବୁ ବାହାରେ ଯଦି କିଛି ଅଛି କପଡ଼ା, ମୁଁ ସବୁ ନେଇଯାଉଛି। ମୁଁ ଆଜି କିଛି ମେକଅପ୍ ଫେକଅପ୍ କରିନି, ତ ମୁଁ ଟିକେ ବାୟାଣୀଟା ଭଳିଆ ଦେଖାଯାଉଛି। ତ ଯାଇକି ମୁଁ ପ୍ରଥମେ ଆଗ ଲାଇଟ୍ ଦେଇଦେବି। ମେଘୁଆ ପାଗ ପାଇଁ ବହୁତ ଅନ୍ଧାର ଦେଖାଯାଉଛି। ତ ମୁଁ ଫାଇନାଲି ଝିଅକୁ ଏବେ ଉଠେଇବି, ତାକୁ ସାଉତେଇବି। ସାଉତେଇ ଦେଇକି ତାପରେ, ଯେହେତୁ ମୋ ମା' ସାଉତାନ୍ତି, ତ ସେ ଏବେ ନାହାନ୍ତି, ସେ ତାଙ୍କ ଭଉଣୀଙ୍କ ସ୍ୱାମୀ ମରିଛନ୍ତି, ତ ଯାଇଛନ୍ତି ସିଏ। ତ ମୋତେ ହିଁ ମୋ ଝିଅର ଯତ୍ନ ନେବାକୁ ପଡ଼ିବ। ତ ତାକୁ ଉଠେଇକି ଏବେ ସାଉତେଇବି।